अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ?
ଏ ଯେ ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ସେ
ଏ ଯେ ମୁଁ ବି ଏଠିକି ଆସିକି ଦେଖିଲି ଆଉ ମାନିନୀ ମ୍ୟାଡ଼ାମକୁ ବି ପଚାରିଥିଲି କିଛି ଖୋଜୁଛନ୍ତି କି, ବଟ୍ ସେ ତ କିଛି ବି କହିଲେନି। ତାପରେ ମୁଁ କହିଲି ଯଦି ଆପଣ କିଛି ଖୋଜୁଛନ୍ତି ଦେନ୍ ମୋତେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ଖୋଜିଦେବି। ଆଉ ଯଦି କିଛି ଖୋଜିବାର ବି ଅଛି ତାହେଲେ କେହି ନ ଜାଣିବା ଦରକାର। ବଟ୍ ସେ ତ ସାଇଲେଣ୍ଟ ରହିଲେ। ଆଉ ପରେ ଜାଣିଲି ଯେ ସେ ତାଙ୍କ ଇୟରିଂ ଖୋଜୁଛନ୍ତି।
ତମେ ଇୟରିଂ ପାଇଁ ରୁମ୍ର ଏମିତି ଅବସ୍ଥା କରିଦେଲ? You know I want everything to be perfect. Still.
ଏ ଯେ ସେମିତି କିଛି ବି କଥା ନାହିଁ, ଆପଣ ମୋ କଥା ଟିକେ ଶୁଣନ୍ତୁ।
This is last. ଏମିତି କେବେ ବି କରିବନି। ଯଦି ତମକୁ କିଛି ଦରକାର ଥିବ କି ତମେ କିଛି ଖୋଜୁଛ ତାହେଲେ ପ୍ଲିଜ୍ ଅନ୍ୟ କାହାକୁ କହିବ, ବଟ୍ ତମେ ଏମିତି କେବେ ବି କରିବନି, ବୁଝିଲ? ଏ ଘରେ ଯଦି ଏମିତି କିଛି ବି ହୁଏ ନା ତାହେଲେ କେବଳ ଇଏ ହିଁ କରିପାରିବେ, ଅନ୍ୟ କେହି ବି ନୁହଁ। ବିକ୍ରମ, don't worry, ତମେ ଯାଅ, I will take care of this.
Okay.
ନା ଏ ଯେ ଥାଉ, ଏସବୁ ମୁଁ କରିଛି ମାନେ ମୁଁ ନିଜେ ହିଁ ସଜାଡ଼ି ଦେବି।
ଦରକାର ନାହିଁ, ତମେ ଯେତିକି ଭୁଲ କରିସାରିଲଣି ସେତିକି ବହୁତ, ଏସବୁ ମୁଁ କରିଦେବି।
ନା ନା ଏ ଯେ ମୁଁ ଠିକ୍ କରିବି, ମୁଁ ସବୁ ସଜାଡ଼ି ଦେବି। ହଁ।
ଚୁପ୍ ରୁହ, ମୁଁ କହିଲି ନା ମୁଁ କରିଦେବି।
ଓକେ।
ସରି କହିବା ଦରକାର ନାହିଁ, ଯାଅ ଏଠୁ।
ନା।
ଦେନ୍
ଇସ୍, ସାରିଦେଲା ରେ।
ମାନିନୀ,
ଥରେ ବାଡ଼େଇଲେ ମୁଣ୍ଡରେ ସିଂହ ଉଠିବ। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, ମିଶିକି ଉଠେଇଦେବା।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା।
କ'ଣ କରୁଛ?
ବେଡସିଟ୍ ବିଛଉଛି।
ଏ ଗୋଟେ ଛୋଟ କାମ ତମକୁ ଆସୁନି?
ନା ନା, ଆସେନି କ'ଣ ପାଇଁ, ଆସେ ନା। ଆମ ଘରେ ସବୁଦିନ ମୁଁ ବେଡସିଟ୍ ବିଛଉଥିଲି। ଏବେ ଟିକେ ଟେନସନ୍ ଅଛି ତ ସେଇଥିପାଇଁ କ'ଣ କରିବି କିଛି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।